ବନ୍ଦ। ବଗଲିହାର ଡ୍ୟାମ୍ର ବନ୍ଦ ହେଲା ଗେଟ୍। ଖରାଦିନେ ପାକିସ୍ତାନର ପିଓକେରେ ଦେଖାଦେବ ଭୟଙ୍କର ଜଳ ସଙ୍କଟ। ଏବେ ବୁନ୍ଦାଏ ବୁନ୍ଦାଏ ପାଣି ପାଇଁ ବିକଳ ହେବ ପାକିସ୍ତାନ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ପ୍ରତିରକ୍ଷା ସଚିବ ରାଜେଶ କୁମାରଙ୍କ ସହିତ ପାଖାପାଖି 30 ମିନିଟ୍ ଧରି ଆଲୋଚନା। ପୂର୍ବରୁ ମୋଦିଙ୍କୁ ଭେଟିଥିଲେ ନୌସେନା ଏବଂ ବାୟୁସେନା ମୁଖ୍ୟ। ସେପଟେ ହାଇ ଆଲର୍ଟରେ ଭାରତୀୟ ବାୟୁସେନା। ପ୍ରସ୍ତୁତ ହେଲାଣି ରାଫେଲ ସ୍କ୍ୱାଡ୍ରନ୍। ସୁଖୋଇ ଏବଂ ମିରାଜ ମଧ୍ୟ ପ୍ରସ୍ତୁତ। ଜୁଲାଇରେ ହେବ ଜନଗଣନା। ଜୁନ୍ 30 ସୁଦ୍ଧା ସରିବ ରାଜସ୍ୱ ଗ୍ରାମ ମାନ୍ୟତା ପ୍ରକ୍ରିୟା। ମୋଡାଲିଟି ପାଳନ କରୁଥିବା ଗାଁଗୁଡ଼ିକୁ ହେବ ରାଜସ୍ୱ ଗାଁ। ସରକାରଙ୍କ ପାଖକୁ ଆସିଛି 1000 ପ୍ରସ୍ତାବ। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା, ଜୁନ୍ 30 ସୁଦ୍ଧା ସରିବ ସୀମା ପୁନର୍ନିର୍ଦ୍ଧାରଣ। ଦୀଘା ବିବାଦରେ ମୁହଁ ଖୋଲିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କହିଲେ, ପୁରୀ ଜଗନ୍ନାଥ ମନ୍ଦିର ଏବଂ ଧାମ ପ୍ରତି ଅଛି ସମ୍ମାନ। ସାରା ଦେଶରେ ଅଛି କାଳୀ ମନ୍ଦିର ଏବଂ ଗୁରୁଦ୍ୱାର, ହେଲେ ଦୀଘା ମନ୍ଦିରକୁ ନେଇ ଏତେ ରାଗ କାହିଁକି? ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କାଉଣ୍ଟର। ମମତା ବାନାର୍ଜୀ ଜଗନ୍ନାଥ ବିରୋଧୀ। ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ଅଧିକାରୀ ଉପସ୍ଥିତ। ଶ୍ରୀମନ୍ଦିର ପ୍ରଶାସନର ବୈଠକ ବାବଦରେ ଆଲୋଚନା। ଭାରତର ଆକ୍ସନ ପରେ ପାକିସ୍ତାନରେ ଟେନସନ। ସିନ୍ଧୁ ପରେ ଚେନାବର ବନ୍ଦ ହେଲା ପାଣି। ବଗଲିହାର ଡ୍ୟାମ୍ରୁ ପାକିସ୍ତାନକୁ ପାଣି ବନ୍ଦ କରାଯାଇଛି। ଆଉ ଅଚାନକ ପାକିସ୍ତାନ ଆଡ଼କୁ ଜଳସ୍ରୋତ ମଧ୍ୟ କମିଯାଇଛି। 87,000 କ୍ୟୁସେକ୍ରୁ 10,800 କ୍ୟୁସେକ୍କୁ କମିଛି ଜଳ ପ୍ରବାହ। ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସରେ ଜଳ ସଙ୍କଟ ଦେଖାଦେଇଛି, କାରଣ ବନ୍ଦ ହୋଇଛି ଚେନାବର ପାଣି। ଆଉ ସେପଟେ ପିଓକେରେ ହାହାକାର। ପହଲଗାମ ପ୍ରତିଶୋଧରେ ଭାରତର ଆଉ ଏକ ପଦକ୍ଷେପ। ପାକିସ୍ତାନକୁ କୂଟନୈତିକ ସ୍ତରରେ ଆଉ ଏକ ବଡ଼ ଝଟକା ଦେଇଛି ଭାରତ। ପାକିସ୍ତାନକୁ ଚେନାବ ନଦୀର ପାଣି ବନ୍ଦ କରିଛି ଭାରତ। ସିନ୍ଧୁ ନଦୀ ଜଳଚୁକ୍ତି ରଦ୍ଦ ପରେ ଏବେ ଚେନାବ ନଦୀ ଜଳ ବନ୍ଦ। ରାମବନ ବଗଲିହାର ଡ୍ୟାମ୍ରୁ ଯାଉଥିବା ପାଣିକୁ ଅଟକାଇଛି ଭାରତ। ସେହିଭଳି କିଶନଗଙ୍ଗା ଡ୍ୟାମ୍ରୁ ମଧ୍ୟ ଜଳ ବନ୍ଦ କରିବା ପାଇଁ ଯୋଜନା କରିଛି ଭାରତ। ଆଉ ଚେନାବ ଭଳି ଆଗକୁ ବନ୍ଦ ହେବ ଝେଲମ ନଦୀର ଜଳ। ଅର୍ଥାତ୍ ଭାରତରୁ ଯେଉଁ ସବୁ ନଦୀ ପାକିସ୍ତାନକୁ ପ୍ରବାହିତ ହେଉଛି ଏବଂ ଜଳସ୍ରୋତ ଯାଉଛି, ସେସବୁକୁ ଭାରତ ବନ୍ଦ କରିଦେବ। ଏବଂ ଏ ହେଉଛି ଦୁଇଟି ଚିତ୍ର, ପୂର୍ବରୁ ଏବଂ ବର୍ତ୍ତମାନ। ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖୁଛେ, ଅର୍ଥାତ୍ ବିଭିନ୍ନ ଡ୍ୟାମ୍ରୁ, ନଦୀରୁ କିଭଳି ଭାବରେ ପାକିସ୍ତାନକୁ ଜଳ ପ୍ରବାହିତ ହେଉଥିଲା ବା ଜଳର ସ୍ରୋତ ରହିଥିଲା। କିନ୍ତୁ ବର୍ତ୍ତମାନ ଭାରତ ସରକାର ଯେତେବେଳେ ପଦକ୍ଷେପ ନେଇସାରିଲେଣି, ବିଭିନ୍ନ ଜାଗାରେ ଆମେ ଦେଖୁଛେ ଜଳସ୍ତର କମିଛି। ଯେଉଁଠି 8 ଫୁଟ 10 ଫୁଟର ପାଣି ଚାଲୁଥିଲା, ବର୍ତ୍ତମାନ 2 ଫୁଟ 3 ଫୁଟ ପାଣି ରହିଛି ଏବଂ ପର୍ଯ୍ୟାୟକ୍ରମେ ଏ ଜଳର ସ୍ତର ମଧ୍ୟ କମିଯିବ। ତେଣୁ ପାକିସ୍ତାନ ବର୍ତ୍ତମାନ ଚିନ୍ତାରେ ରହିଛି। 1960 ମସିହାରେ ସିନ୍ଧୁ ନଦୀକୁ ନେଇ ଯେଉଁ ଚୁକ୍ତି ହୋଇଥିଲା, ଆତଙ୍କବାଦୀ ଆକ୍ରମଣ ପରେ ସେ ଚୁକ୍ତିକୁ ବାତିଲ କରିଛି ଭାରତ। ଏହାବାଦ ଚେନାବ ନଦୀର ପାଣିକୁ ମଧ୍ୟ ଭାରତ ବର୍ତ୍ତମାନ ଅଟକେଇଛି, ଯାହାଫଳରେ ପାକିସ୍ତାନକୁ ଘୋର ଜଳ ସଙ୍କଟର ସାମ୍ନା କରିବା ପାଇଁ ପଡ଼ିପାରେ ଏବଂ ଏହାଦ୍ୱାରା ସାଧାରଣ ଜନତା ଯେ ଅନେକ ମାତ୍ରାରେ ହଇରାଣ ହରକତ ହେବେ, ଏହା ଗୋଟିଏ ପ୍ରକାର ସ୍ପଷ୍ଟ। କାରଣ ଭାରତ ଆକ୍ସନ ପରେ ଆକ୍ସନ ନେଇ ଚାଲିଛି। ସିନ୍ଧୁ ପରେ ବର୍ତ୍ତମାନ ଚେନାବର ପାଣିକୁ ମଧ୍ୟ ବନ୍ଦ କରିଛି ଭାରତ। ସେହିଭଳି ବଗଲିହାର ଡ୍ୟାମ୍ରୁ ପାକିସ୍ତାନକୁ ଯେଉଁ ପାଣି ଯାଉଥିଲା, ତାକୁ ମଧ୍ୟ ଭାରତ ବନ୍ଦ କରିବାରେ ସକ୍ଷମ ହୋଇଛି। ଆଉ ଅଚାନକ ପାକିସ୍ତାନ ଆଡ଼କୁ ଜଳସ୍ରୋତ ହ୍ରାସ କରାଯାଇଛି। ପ୍ରାୟତଃ 87,000 କ୍ୟୁସେକ୍ରୁ 10,800 କ୍ୟୁସେକ୍କୁ କମିଛି ଜଳ ପ୍ରବାହ। ପରବର୍ତ୍ତୀ ଖବରକୁ ଆସିବା। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ତେଜିବାରେ ଲାଗିଛି ଏବଂ ଏହି କ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି। ଆସନ୍ତୁ ସିଧାସଳଖ ଦେଖିନେବା।
ସଚିବ ଦୁଇ ଜଣ ଆଜି ତାଙ୍କର ରିପୋର୍ଟ ମୋ ପାଖରେ ଉପସ୍ଥାପନ କରିଛନ୍ତି ଏବଂ ସେଥିରେ ସାମଗ୍ରିକ ଭାବରେ ତାଙ୍କର ଇନଭେଷ୍ଟିଗେସନ ଯେଉଁ ପ୍ରକ୍ରିୟା ଦେଇକି ସେ ଯାଇଛନ୍ତି, ସମସ୍ତ ପ୍ରକ୍ରିୟାକୁ ସେ ତନ୍ନ ତନ୍ନ କରିକି ତା ବାବଦରେ ସେଥିରେ ଉପସ୍ଥାପନ କରିଛନ୍ତି। ସେ କ'ଣ ହେଇଛି କ'ଣ ନାହିଁ ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଏକ ରେକମେଣ୍ଡେସନ୍ ବି ସେ ଦେଇଛନ୍ତି ଏବଂ ସେ ରେକମେଣ୍ଡେସନକୁ ଆଧାର କରିକି ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଟା ଆଗକୁ ଅବଗତ କରାଯିବ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ଯାହା ନିଆଯିବା କଥା ସେ ବାବଦରେ ନେବାର ପ୍ରକ୍ରିୟା ଆମେ ଯିବୁ। ପ୍ରଥମ କଥା ହେଲା ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଯେକୌଣସି ସ୍ଥାନରେ କରାଯାଇପାରେ, ସେଥିରେ କୌଣସି ଆମେ ବାଧା ସୃଷ୍ଟି କରିବାର କୌଣସି ଅଧିକାର ଆମର ନାହିଁ।
କିନ୍ତୁ ସେଠି ଯେଉଁ ଜାଗାରେ ବି ମନ୍ଦିର ହେବ, ସେ ମନ୍ଦିର କିଭଳି ଭାବରେ ହେବ ଏବଂ ସେଠି ଯେଉଁ ତାଙ୍କର ମହାପ୍ରଭୁଙ୍କର ପ୍ରତିଦିନର ଯେଉଁ ନିତ୍ୟ ନୈମିତ୍ତିକ ପୂଜା ବିଧାନ ଏସବୁର କ'ଣ କ'ଣ ସିଷ୍ଟମ ରହିବ, ବ୍ୟବସ୍ଥା ରହିବ, ସେ ବାବଦରେ ଏକ ମାର୍ଗଦର୍ଶିକା ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯିବ, ଯେଉଁ ମାର୍ଗଦର୍ଶିକା କି ଛତିଶା ନିଯୋଗ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସେମାନଙ୍କୁ ଅନୁରୋଧ କରାଯିବ ସେ ମାର୍ଗଦର୍ଶିକା ତିଆରି କରିବା ପାଇଁ ଏବଂ ସେହି ଅନୁଯାୟୀ ଏକ ମାର୍ଗଦର୍ଶିକା ପ୍ରତି ଜଗନ୍ନାଥ ମନ୍ଦିର ପାଇଁ ଦିଆଯିବ, ଯେଉଁଟାକୁ ଆମେ ସମସ୍ତ ଜଗନ୍ନାଥ ମନ୍ଦିର ଭିତରେକୁ ସର୍କୁଲେଟ୍ କରାଇବାକୁ ଚାହିଁବୁ। ଏବଂ ଅନ୍ତତଃ ଯେଉଁ ଜାଗାରେ ବି ମହାପ୍ରଭୁଙ୍କର ମନ୍ଦିର ହେଉଛି, ସେଠି ଗୋଟେ ନିର୍ଦ୍ଦିଷ୍ଟ ନୀତି ଉପରେ ପର୍ଯ୍ୟବେସିତ ହଉ, ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ନିର୍ଦ୍ଦିଷ୍ଟ ପୂଜା ବିଧି ଇଏ ସବୁ ପାଳନ ହଉ, ସେଇ ଦୃଷ୍ଟିକୋଣରୁ ଏ ମାର୍ଗଦର୍ଶିକା ରହିବ। ଦ୍ୱିତୀୟ କଥା ହେଲା ଯେ ଯେଉଁ ଦୀଘାଠାରେ ଯେଉଁ ମନ୍ଦିର ଅଛି, ସେଥିରେ ଯେଉଁ ଜଗନ୍ନାଥ ଧାମ ବୋଲି ଯେଉଁ କଥା ସେମାନେ ଉଲ୍ଲେଖ କରିଛନ୍ତି, ସେ ବାବଦରେ ସମସ୍ତଙ୍କର ସମସ୍ତ ନିଯୋଗ, ସମସ୍ତ ବିଭିନ୍ନ ବର୍ଗର ଯେଉଁମାନଙ୍କ ସାଙ୍ଗରେ ଏ ଯେଉଁ ଇଣ୍ଟରାକ୍ସନ୍ କଲେ ମନ୍ଦିର ପ୍ରଶାସନ ତରଫରୁ, ସମସ୍ତଙ୍କର ସେଥିରେ ଖେଦୋକ୍ତି ଅଛି ଏବଂ ସମସ୍ତେ ଏକ ସ୍ୱରରେ ବି ସେ ବାବଦରେ ତାକୁ ବିରୋଧ ପ୍ରକଟ କରିଛନ୍ତି। ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ଏକଥା ରେକମେଣ୍ଡେସନ୍ ଦେଇଛନ୍ତି ଯେ ଧାମ ଶବ୍ଦର ନାଁ କେବଳ ଚାରି ଧାମରେ ଲାଗିପାରିବ, କୌଣସି ଜାଗାରେ ଯେହେତୁ ଲାଗିପାରିବ ନାହିଁ, ସେଇ ଦୃଷ୍ଟିରୁ ଉଚ୍ଚସ୍ତରରେ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିବୁ ଯେ ଆପଣ ଏ ଧାମ ଶବ୍ଦର ବ୍ୟବହାର ବନ୍ଦ କରନ୍ତୁ। କୌଣସି ପ୍ରକାର ଏକରେ ଧାମ ଶବ୍ଦର ନାଁ ବନ୍ଦ କରନ୍ତୁ ଏବଂ ଦୀଘାଠାରେ ଯେଉଁ ବେଳାଭୂମି ଅଛି ତାକୁ ମହୋଦଧିର ନାଁ ଦେବା ବି ବନ୍ଦ କରନ୍ତୁ। ଇଏ ଯୋଡ଼ିଏ ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଲେଖିବୁ ଏ ବାବଦରେ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ସେଥିରେ କୌଣସି ପ୍ରକାର ଅସୁବିଧା କରନ୍ତି ସେମାନେ କି ସେ କଥାକୁ ଗ୍ରହଣ ନ କରନ୍ତି, ତେବେ ତାର ଆଇନଗତ ଦିଗକୁ ବି ଆମେ ଖୁବ୍ ଶୀଘ୍ର ବିଚାର ବିମର୍ଶ କରିବୁ ଏବଂ ସେ ଆଇନଗତ ସହାୟତା ପାଇଁ ମଧ୍ୟ ଆଗକୁ ଯିବୁ। ତୃତୀୟ କଥା ହେଲା, ଯେଉଁ ସେବକମାନେ, ଯେଉଁମାନେ ମହାପ୍ରଭୁଙ୍କର ସେବାୟତ ଅଛନ୍ତି, ସେମାନେ ମହାପ୍ରଭୁ ଓ ଶ୍ରୀଜଗନ୍ନାଥଙ୍କର ବିଜେ ପୁରୀ ତାଙ୍କର ସେବକ। ସେମାନେ ଅନ୍ୟ ଜାଗାକୁ ଯିବା, ଅନ୍ୟ ଜାଗାରେ ଯାଇକି କୌଣସି ପ୍ରକାର ପୂଜା ଅର୍ଚ୍ଚନା କରିବାର କୌଣସି ପ୍ରକାର ବିଧି ନାହିଁ ଏବଂ ସେଇଟା ଗ୍ରହଣଯୋଗ୍ୟ ନୁହେଁ। ସେଇ ଦୃଷ୍ଟିକୋଣରୁ ମନ୍ଦିର ପ୍ରଶାସନର ରେକମେଣ୍ଡେସନ୍ ବି ଅଛି ସେ ବାବଦରେ। ସେ ବାବଦରେ ଖୁବ୍ ଶୀଘ୍ର ମୁକ୍ତିମଣ୍ଡପ ପଣ୍ଡିତ ସଭାଙ୍କର ସହଯୋଗରେ ଏକ SOP, ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ ଏବଂ ସେମାନଙ୍କର ସେବାୟତ ମାନେ ଯେଉଁମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ସେମାନେ କେଉଁଠିକି ଯାଇପାରିବେ, କେଉଁଠିକି ନ ଯାଇପାରିବେ, ସେ ବାବଦରେ ଏକ ସ୍ପଷ୍ଟତା ବହୁତ ଶୀଘ୍ର ତାର ଆମେ ସ୍ପଷ୍ଟ ଚିତ୍ର ସେ ମାର୍ଗଦର୍ଶିକା ମାଧ୍ୟମରେ ଆମେ ସେବାୟତମାନଙ୍କ ପାଇଁ ସେଇଟା ବାଇଣ୍ଡିଂ ରଖିବୁ, ଯେଉଁଥିରେ କି ସେବାୟତମାନଙ୍କ ଭିତରେ ଶୃଙ୍ଖଳା ବି ଆସିବ ଏବଂ ମହାପ୍ରଭୁଙ୍କ ଯେଉଁ ବିଭିନ୍ନ ରୀତିନୀତିରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ, ସେ କଥାଟାକୁ ଆମେ ଆଗକୁ ନେଇକି ଚାଲୁଛୁ। ଚତୁର୍ଥ କଥା ହେଲା, ଯେଉଁ କଥା ଆସିଥିଲା ଯେ ଦାରୁ, ଯେଉଁ ବଳକା ଦାରୁ କାଠ, ଏଇଠୁ ଲିମ୍ବ କାଠ, ବଳକା ଦାରୁ କାଠ ଭଗବାନଙ୍କର ଯାଇକି ସେଠି ମନ୍ଦିର ରେ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ସେୟା ଏ କଥାଟା ସମ୍ପୂର୍ଣ୍ଣ ମିଛ କୁହାଯାଇଥିଲା ବୋଲି ଏ କଥାର ସ୍ପଷ୍ଟତା ଆସିଲା। ଏଥିରେ ମହାରଣା ସେବକମାନଙ୍କ ସହିତ କଥାବାର୍ତ୍ତା ହେବା ପରେ ଏ କଥାର ଯେଉଁ ସ୍ପଷ୍ଟତା ଆସିଛି ଯେ ଯେଉଁ ବଳକା ଦାରୁ କାଠ ଯାହା ଥାଏ, ସେଥିରେ 2.5 ଫୁଟ ଉଚ୍ଚାର ମୂର୍ତ୍ତି ତିଆରି କରିବା କୌଣସି ମତେ ସମ୍ଭବ ନୁହେଁ। ଏକଥା ମହାରଣା ସେବକମାନେ ସେମାନେ ସ୍ପଷ୍ଟତାର ସହିତ କହିଛନ୍ତି। ଏବଂ ବିଭିନ୍ନ ନିଯୋଗର ଯେଉଁ ସେବକମାନେ, ଇଏ ବାସ୍ତବରେ ଗୋଟିଏ ଭୁଲ 95-96 ମସିହାରେ କରାଯାଇଥିଲା, ଯେଉଁ କଥାକୁ ଯୋଗୁଁ ଏତକ ଅସୁବିଧା ହେଇଥିଲା। କାହିଁକି ଏ ଗୋଟିଏ ସତ୍ୱଲିପି ଅନୁଯାୟୀ ମହାପ୍ରଭୁଙ୍କର ଯେଉଁ ବଳକା ଦାରୁ କାଠ ଥାଏ, ସିଏ ଗୋଟିଏ ଦାରୁ ଘର ଠାକୁରଙ୍କର ଯେଉଁ ଅଛି, ସୁଆର ମହାସୁଆର ନିଯୋଗର ଘରକୁ ଲାଗି ଗୋଟେ ଦାରୁ ଘର ଅଛି, ଦାରୁ ଘର ଭିତରେ ସେ କଥା ଲକ୍ ଆଣ୍ଡ କିରେ ରହେ। ତାକୁ 95-96 ମସିହାରେ କିଛି ସେଥିରୁ ଦାରୁ କାଠ ସରକାରଙ୍କର ଗୋଟିଏ ଭୁଲ ନିଷ୍ପତ୍ତି କ୍ରମେ ସେତେବେଳେ ସେ କଥା ତାକୁ ଦୈତାପତି ନିଯୋଗର ଯେଉଁ ଘର ଅଛି, ଦୈତାପତି ନିଯୋଗର ଘରେ ରଖିବାର ବ୍ୟବସ୍ଥା କରିଥିଲେ। ତେଣୁକରି ସେଇ ଦୃଷ୍ଟିକୋଣରୁ ସେଠି ଦୈତାପତି ନିଯୋଗଙ୍କର ସେଠି କିଛି କାଠ ଥାଏ, ଆଉ କିଛି ଦାରୁ କାଠ ଏଠି ଦାରୁ ଘରେ ଥାଏ। କିନ୍ତୁ ସତ୍ୱଲିପି ଯେହେତୁ କହୁଛି ଯେ ଦାରୁ ଘରେ ସମସ୍ତ ବଳକା କାଠ ରହିବା କଥା ଏବଂ କଷ୍ଟଡିରେ ରହିବା କଥା, ସେଇ ଦୃଷ୍ଟିକୋଣରୁ ଏକଥା ନିଷ୍ପତ୍ତି ହେଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ବି ସେ ବାବଦରେ ତାର ନିଷ୍ପତ୍ତି ଜଣେଇଛି ଯେ ଯାହା ଅଛି ସେଠି ବଳକା କାଠ ଯିଏ ଯେଉଁଠି ଅଛି, ଦାରୁ ଘରେ ଯେତିକି ଅଛି ଅଛି, ଆଉ ଯେତିକି ଦଇତାପତି ନିଯୋଗ ପାଖରେ ଅଛି, ସେଥିପାଇଁ ଗୋଟେ 5 ଜଣିଆ କମିଟି କରିଛନ୍ତି ଏବଂ ସେ କମିଟି ନିର୍ଦ୍ଦେଶରେ ଦାରୁ କାଠ ଯେତିକି ଅଛି ତାର ସମସ୍ତ କାଠର କାଉଣ୍ଟିଂ ଏବଂ ତାର ସମସ୍ତ କାଠର ଗୋଟେ ସଂଖ୍ୟାତ୍ମକ ବିଶ୍ଳେଷଣ କରିକି ତାକୁ ସମସ୍ତ କାଠକୁ ପୁଣି ଦାରୁଘରକୁ ଆଉ ଥରେ ସିଫ୍ଟ କରାଯିବ ଏବଂ କୌଣସି କାଠ ଦାରୁଘର ବାହାରେ ରହିବ ନାହିଁ। ଏ ବାବଦରେ ପ୍ରଶାସନ ତାଙ୍କର ରେକମେଣ୍ଡେସନ ଦେଇଛନ୍ତି ଏବଂ ସେ ବାବଦରେ ସେମାନେ ଆଗକୁ ଯିବାର ଆରମ୍ଭ କରିବେ। କୌଣସି ଜାଗାରେ ଦାରୁ କାଠରେ ବିଗ୍ରହ ହେଇପାରୁ ନ ହେଇପାରୁ, କିନ୍ତୁ ସେ କାଠର ସମ୍ପୂର୍ଣ୍ଣ ଅଧିକାର ତାର ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏବଂ ତାକୁ ସତ୍ୱଲିପି ଅନୁଯାୟୀ ପୁଣି ଆଉଥରେ ଦାରୁ ଘରେ ସବୁ ଯାକୁ ସିଫ୍ଟ କରେଇକି ତା ଦେହରେ ଆମେ ଯେମିତି ତାର ସେଫ୍ କଷ୍ଟଡିରେ ରହିବ ତାର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଉ ଗୋଟିଏ ପଞ୍ଚମ କଥାଟି ହେଉଛି ଯେ ସେବକମାନେ ବି ବିଭିନ୍ନ ସମୟରେ ଗଣମାଧ୍ୟମକୁ ଆସିକି ମନ୍ଦିରର ପୂଜା ବିଧି, ରୀତି ନୀତି ଏ ସମ୍ପର୍କରେ ଅନେକ ଗୁଡ଼ିଏ ମନ୍ତବ୍ୟ ଦେଉଛନ୍ତି। ତେଣୁ ତାକୁ ବି ଛତିଶା ନିଯୋଗ ସାଙ୍ଗରେ ଆଲୋଚନା ଆରମ୍ଭ କରାଯାଇଛି। ମନ୍ଦିର ପ୍ରଶାସନର ଛତିଶା ନିଯୋଗ ତରଫରୁ ଏକ ମାର୍ଗଦର୍ଶିକା ସେଥିରେ ଆମେ ବହୁତ ଶୀଘ୍ର ତାକୁ ଆଣୁଛୁ, ଯେଉଁଥିରେ କି ଅନ୍ତତଃ ସେବକମାନଙ୍କର ବିଭିନ୍ନ ରୀତିନୀତି, ମହାପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀ ବାବଦରେ କେତେ ଦୂର ପର୍ଯ୍ୟନ୍ତ ସେମାନେ ମନ୍ତବ୍ୟ ଦେଇପାରିବେ ତାର ଏକ ସ୍ପଷ୍ଟ ଚିତ୍ର ସେଠି ସେମାନେ ସେ ମାର୍ଗଦର୍ଶିକାରେ ରହିବ ଏବଂ ଯାହାଫଳରେ ଅନ୍ତତଃ ଯେଉଁ ବେପରୱା ଯେଉଁ ମନ୍ତବ୍ୟ ବିଭିନ୍ନ ସମୟରେ ଆସୁଛି, ଯେଉଁଥିରେ କି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେ କଥା ଆଗକୁ ହେବ ନାହିଁ, ସେ ବାବଦରେ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ରେକମେଣ୍ଡେସନ ଦିଆଯାଇଛି। ଏବଂ ଶେଷ ଷଷ୍ଠ ଦିଗଟି ହେଉଛି ଯେ ଦଇତାପତି ନିଯୋଗର ସମ୍ପାଦକ ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବାବଦରେ ଯେଉଁ ଅଭିଯୋଗ ଯାହା ଆସିଥିଲା ଏବଂ ତାଙ୍କର ଯେଉଁ ଟିଭିକୁ ଯେଉଁ ମନ୍ତବ୍ୟ ଦେଇଥିଲେ ସିଏ ଏଠି କଲିକତାରେ ଦୀଘାଠାରେ, ସେଇ ବାବଦରେ ତାଙ୍କୁ ସମନ କରାହେଇଥିଲା ଆସିକି ତାଙ୍କର ମନ୍ତବ୍ୟ ରଖିବା ପାଇଁ ଏବଂ ଲିଖିତ ମନ୍ତବ୍ୟ ଦେବା ପାଇଁ ମନ୍ଦିର ପ୍ରଶାସନ, ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ଅଧିକାରୀମାନଙ୍କ ସାମ୍ନାରେ ସେ କଥା ରଖିଛନ୍ତି। ଏବଂ ରଖିବା ପରେ ସେଥିରେ ସେ ସ୍ପଷ୍ଟ କହିଛନ୍ତି ଯେ ମୋର କୌଣସି ଉଦ୍ଦେଶ୍ୟ ନଥିଲା ଏଭଳିଆ କଥା କହିବାରେ, ଦାରୁ ବ୍ରହ୍ମ କେଉଁଠାରେ ୟୁଜ୍ କରାଯାଇ ନାହିଁ। ଏବଂ ସେ ଯେଉଁ ମୂର୍ତ୍ତି ସେଠି ଲିମ୍ବ କାଠରେ ତିଆରି ହେଇଛନ୍ତି ମୂର୍ତ୍ତି, ସେ ବାବଦରେ ସିଏ ଭୁବନେଶ୍ୱରରେ ଗୋଟିଏ ଜାଗାରେ, ଭୁବନେଶ୍ୱରରେ ଜଣେ ମହାରଣା ଅଛନ୍ତି ଯିଏ ସେ ସୁଦର୍ଶନ ମହାରଣା ବୋଲି, ତାଙ୍କ ପାଖରେ ତିଆରି କରିକି ନେଇଛନ୍ତି, କୌଣସି ଦାରୁ କାଠ ସେଠି ବ୍ୟବହାର କରାଯାଇ ନାହିଁ। ସେ କଥା ସେ ସେଠି ତାଙ୍କର ସ୍ପଷ୍ଟତା ଦେଇଥିଲେ ଏବଂ ସେ ବାବଦରେ ବି ମନ୍ଦିର ପ୍ରଶାସନ ତରଫରୁ ଏମାନେ ବି ଇନଭେଷ୍ଟିଗେସନ ଜାରି ରଖିଥିଲେ। ସୁଦର୍ଶନ ମହାରଣା ବି ସେ କଥା ସ୍ୱୀକାର କରିଛନ୍ତି ଯେ ସିଏ ଲିମ୍ବ କାଠରେ କରିଛନ୍ତି, ଏହା କିନ୍ତୁ ଦାରୁ କାଠର ଅଂଶ ବିଶେଷ ନୁହେଁ, ଲିମ୍ବ କାଠରେ କିନ୍ତୁ ମୂର୍ତ୍ତି ତିଆରି କରିକି ସେ ଦେଇଛନ୍ତି, ସେ କଥା ବି ସିଏ ସ୍ୱୀକାର କରିଛନ୍ତି। ତାପରେ ଯେଉଁ ଦ୍ୱିତୀୟ କଥାଟି ହେଲା ଯେ ଯେଉଁ କଥା ସିଏ ମନ୍ତବ୍ୟ ଦେଇଛନ୍ତି ଯେଉଁଥିରେ କି ଧର୍ମୀୟ ଭାବନାକୁ ଆଘାତ ହେଇଛି, ସେ ଆଘାତ ଦୃଷ୍ଟିକୋଣରୁ ତାଙ୍କୁ ଯେଉଁ ଏକ୍ସପ୍ଲାନେସନ୍ ମଗା ହେଇଛି, ସେ ଏକ୍ସପ୍ଲାନେସନ୍ର ଗୋଟିଏ ଉତ୍ତର ସେ ଦେଇଛନ୍ତି। କିନ୍ତୁ ମନ୍ଦିର ପ୍ରଶାସନ ପୁଣି ଯେଉଁ ଟେମ୍ପଲ ଆକ୍ଟର ଯେଉଁ ଧାରା ଅନୁଯାୟୀ ପୁଣି ତାଙ୍କୁ ଆଉ ଥରେ ପୁରା ସବିଶେଷ ବିବରଣୀ, ତାଙ୍କର ଏଭଳି ଘଟଣା କାହିଁକି ଘଟିଲା ସେ ବାବଦରେ ଏକ ଏକ୍ସପ୍ଲାନେସନ୍ ମାଗିଛନ୍ତି ଏବଂ ସେ ଏକ୍ସପ୍ଲାନେସନ୍ ଖୁବ୍ ଶୀଘ୍ର, ତାଙ୍କୁ 7 ଦିନ ସମୟ ଦିଆହେଇଛି ଏକ୍ସପ୍ଲାନେସନ୍ ଦେବା ପାଇଁ। ଏକ୍ସପ୍ଲାନେସନ୍ରେ ଯଦି ସନ୍ତୁଷ୍ଟ ନହେଲେ ମନ୍ଦିର ପ୍ରଶାସନ ତରଫରୁ ସେମାନେ ଯେଉଁ ଦଣ୍ଡ ବିଧାନ କରିବା କଥା ସେ ଦଣ୍ଡ ବିଧାନ କରିବାର ପ୍ରକ୍ରିୟାକୁ ଯିବେ ବୋଲି ସେ ବାବଦରେ ବି ମୁଖ୍ୟ ପ୍ରଶାସକ ଯେଉଁ ଦେଇଛନ୍ତି ତାଙ୍କର ରେକମେଣ୍ଡେସନ୍, ସେଥିରେ ସେ ବି ସେ କଥା ଲେଖିଛନ୍ତି ଯେ ଥରେ ତାଙ୍କର ଦଇତାପତି ନିଯୋଗର ସେକ୍ରେଟାରୀଙ୍କର ତାଙ୍କର ଆସିବା ଦରକାର ଅଛି, ତାଙ୍କର ଯେଉଁ ଉତ୍ତର ଆସିଲା ପରେ ପୁଣି କ'ଣ ସେ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ମନ୍ଦିର ପ୍ରଶାସନ ସେ ବାବଦରେ ପୁଣି ନିଷ୍ପତ୍ତି ନେବ। ଇଏ 6ଟି କାର୍ଯ୍ୟାନୁଷ୍ଠାନର ରେକମେଣ୍ଡେସନ୍ ସେ ଦେଇଛନ୍ତି ଏବଂ ତାକୁ ମାନେ ମୋର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ମୁଁ ସେ ବାବଦରେ ଆଲୋଚନା କରିବି ଏବଂ ଏ ବାବଦରେ ଆଗାମୀ ଦିନରେ କୌଣସି ଗୋଟିଏ ଜାଗାରେ ବି ଏଭଳିଆ ଘଟଣା ନ ଘଟୁ ସେଥିପାଇଁ ଯାହା ଯାହା ସେ ମାର୍ଗଦର୍ଶିକା ଏବଂ ଧରନ୍ତୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରଠୁ ଆରମ୍ଭ କରି ଆଡ଼ଭାଇଜରୀ ପର୍ଯ୍ୟନ୍ତ ଯାହା ଯାହା ସେ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦଇତାପତି ନିଯୋଗର ସେକ୍ରେଟାରୀଙ୍କର ଉତ୍ତର ଆସିଲା ପରେ କ'ଣ ପଦକ୍ଷେପ ନିଆଯିବ, ଏ ସମସ୍ତ ଘଟଣା ପାଇଁ ମନ୍ଦିର ପ୍ରଶାସନ ବ୍ୟବସ୍ଥାକୁ ଆମେ ସମ୍ପୂର୍ଣ୍ଣ ରୂପେ ସେଥିରେ ସମ୍ମତି ଦେବୁ ଏବଂ ସହଯୋଗ କରିବୁ। ମନ୍ଦିର ପ୍ରଶାସନ ଯାହା ଠିକ୍ ମନେ କରିବେ, ସେଇ ଦିଗରେ ସେମାନେ ପଦକ୍ଷେପ ନେବା ପାଇଁ ଯାହା ଯେମିତି ପଦକ୍ଷେପ ନେବା କଥା ସେମାନେ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତି ଅନୁଯାୟୀ ସେମାନେ ପଦକ୍ଷେପ ବି ନେବେ।
ସେ କେମିତି ମିଛ କହିଥିଲେ ନା କଣ? କାହିଁ ମିଛ କହିଥିଲେ ସେଠି ଯୋଉ କହିଥିଲେ ମୁଁ
ସେ ତାଙ୍କର ମନ୍ତବ୍ୟରେ ସେ ଦେଇଛନ୍ତି ଯାହା, ସେ ମନ୍ତବ୍ୟରେ ସେ କହିଛନ୍ତି ଯେ ମୋ ପାଟିରୁ ଏମିତି ଭୁଲରେ ବାହାରିଗଲା, ସ୍ଲିପ୍ ଅଫ୍ ଟଙ୍ଗ ହେଇକି ବାହାରିଲା ବୋଲି ସେ କହିଛନ୍ତି। କିନ୍ତୁ ସେ ବାବଦରେ ମନ୍ଦିର ପ୍ରଶାସନ ତାଙ୍କୁ ସେଇଥିପାଇଁ ଆଉଥରେ ତାଙ୍କୁ ସବିଶେଷ ବିବରଣୀ ଆଉଥରେ ଲେଖିକି ଦେବା ପାଇଁ କହିଛନ୍ତି। ତାଙ୍କର ପ୍ରଥମ ଉତ୍ତରରେ ସେ କହିଥିଲେ କଥା ଯେ ସ୍ଲିପ୍ ଅଫ୍ ଟଙ୍ଗ ହେଇକି ବାହାରିଗଲା, ଯେଉଁଟାକି ମୋ ଉଦ୍ଦେଶ୍ୟ ନଥିଲା କିଛି, ମୁଁ କିନ୍ତୁ ଏମିତି କହିଦେଲି। କିନ୍ତୁ ମୁଁ ଭୁବନେଶ୍ୱରରେ ମୂର୍ତ୍ତି ତିଆରି କରିକି ନେଇଛି ଏବଂ ଭୁବନେଶ୍ୱରରେ ଯେଉଁ ମୂର୍ତ୍ତିକାର ପାଖରେ ସେ କରିଛନ୍ତି, ସେ ମହାରଣା ଜଣକ ବି ସେ କଥାକୁ ସ୍ୱୀକାର କରିଛନ୍ତି।
ଆଉ ଗୋଟେ କଥା ରହିବ ଯେ ଅମିତ ମାଲବ୍ୟ ବର୍ତ୍ତମାନ ପୋଷ୍ଟ କରିଛନ୍ତି ଯେ ଜଗନ୍ନାଥ ଧାମ ଯାହାକି ଲେଖାଯାଇଥିଲା ଦୀଘା ଜଗନ୍ନାଥ ମନ୍ଦିରରେ, ତାକୁ ହଟାଇ ଦିଆଯାଇଛି। ଏହାକୁ ନେଇ କଣ?
ଦେଖନ୍ତୁ, କରିଥିଲେ ତ ବହୁତ ଭଲ, କିନ୍ତୁ ଯଦି ନ କରିଥିବେ ଆମେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରିବାଠୁ ଆରମ୍ଭ କରି ଆଇନଗତ ପଦକ୍ଷେପ ନେବା ପର୍ଯ୍ୟନ୍ତ ବି ପ୍ରସ୍ତୁତ ଅଛୁ। ଏପରିକି ଆମେ ଯେଉଁ ସେବକ ଯେଉଁମାନେ ଯାଇଛନ୍ତି ତାଙ୍କ ବାବଦରେ ବି ଯେଉଁ ସେମାନଙ୍କ ଉତ୍ତର ଆସିଲା ପରେ ଯଦି ସେଥିରେ ମନ୍ଦିର ପ୍ରଶାସନ ସନ୍ତୁଷ୍ଟ ନ ହୁଏ, ତାର ଆଇନଗତ ଦିଗଟିକୁ ବି ବିଭାଗ ତର୍ଜମା କରୁଛି। ସେଥିରେ ଆଇନଗତ ପଦକ୍ଷେପ କ'ଣ ନିଆଯାଇପାରିବ ସେ ବାବଦରେ ବି ମନ୍ଦିର ପ୍ରଶାସନ ରେକମେଣ୍ଡ ବି କରିଛି ଏବଂ ସେ ବାବଦରେ ବି ବିଭାଗ ଚିନ୍ତା କରୁଛି।
ସାର୍, ମନ୍ଦିର ପ୍ରଶାସନ ଯାହା ଆପଣ କହୁଛନ୍ତି, ଯାହା ନିଷ୍ପତ୍ତି ନେବ, ସରକାରଙ୍କର ଇଣ୍ଟରଫିୟରେନ୍ସ ରହିବ ନା ନାହିଁ? ସରକାର ଯାହା ଚାହିଁବେ ତା ହବ।
ଦେଖନ୍ତୁ, ଏଇଟା ଗୋଟିଏ କଥା ସ୍ପଷ୍ଟ ଅଛି, ମନ୍ଦିରର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ମନ୍ଦିର ପ୍ରଶାସନର ଏବଂ ଯେଉଁ ପରିଚାଳନା ସମିତିର। ତେଣୁକରି ସେଥିରେ ସରକାର ଯଦି ମନ୍ଦିର ପ୍ରଶାସନ ଗୋଟିଏ ଭୁଲ କଥା କରିବ, ତାହେଲେ ହୁଏତ ସରକାର ସେଥିରେ ହସ୍ତକ୍ଷେପ କରିବେ। କିନ୍ତୁ ମନ୍ଦିର ପ୍ରଶାସନ ଯଦି ତାଙ୍କର ଠିକ୍ ଢଙ୍ଗରେ ସେ ଯେଉଁଭଳି ଭାବରେ ପ୍ରକ୍ରିୟାରେ ସେ କରିଛନ୍ତି ଏବଂ ଯେଉଁଭଳିଆ ପ୍ରକ୍ରିୟାରେ କରିବାକୁ ଯାଉଛନ୍ତି ଏବଂ ଯାହା ରେକମେଣ୍ଡେସନ୍ ଦେଇଛନ୍ତି, ଆମର ବିଶ୍ୱାସ ଅଛି ଯେ ଅତ୍ୟନ୍ତ ନିଷ୍ଠାପରତାର ସହିତ ସେ କଥା ସେମାନେ କରୁଛନ୍ତି। ତେଣୁକରି ସିଏ ଯଦି ଠିକ୍ ଢଙ୍ଗରେ ଠିକ୍ ରାସ୍ତାରେ ସବୁ କଥା ଚାଲିଛି, ସେଥିରେ ସରକାରଙ୍କର ଅଯଥା ଇଣ୍ଟରଫିୟର କରିବାର କୌଣସି ମୁଁ ଭାବୁଛି ଅବକାଶ ନାହିଁ। କାହିଁ ଗୋଟେ ସ୍ପେଶାଲ ଆକ୍ଟ ବଳରେ ତାଙ୍କୁ ଅଧିକୃତ କରାହେଇଛି ସେ କଥା କରିବା ପାଇଁ। ସେଥିରେ ସରକାରଙ୍କର ବିଶେଷ ଭୂମିକା ନଥାଏ। କୌଣସି ଯାନିଯାତ୍ରାଠୁ ଆରମ୍ଭ କରି ମନ୍ଦିରର ଶୃଙ୍ଖଳା ପର୍ଯ୍ୟନ୍ତ ସବୁ କଥାକୁ ସ୍ପେଶାଲ ଆକ୍ଟରେ ମେନସନ୍ ଅଛି। ତେଣୁ ସେଇ ଆଧାରରେ ସେମାନେ କରୁଛନ୍ତି। ତେଣୁକରି ଯଦି କୋଉଠି ତଥାପି ସେ ଆକ୍ଟର ଭାୟୋଲେସନ୍ ହେଲା, ନିଶ୍ଚିତ ଭାବରେ ରାଜ୍ୟ ସରକାର ସେଥିରେ ହସ୍ତକ୍ଷେପ କରିବେ। ଆକ୍ଟ ଭାୟୋଲେସନ୍ ନ ହେବା ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଅଧିକୃତ ଏବଂ ଦାୟିତ୍ୱ ସମ୍ପନ୍ନ ଭାବରେ ସେ ଦାୟିତ୍ୱ ତୁଲେଇବେ।
ସୋସିଆଲ ମିଡିଆରେ ପୁରୀ ବୟକଟ ବୋଲି ଚାଲିଛି ବର୍ତ୍ତମାନ କ୍ୟାମ୍ପେନ୍।
ପଶ୍ଚିମବଙ୍ଗରେ specific।
ଆକୁ କେମିତି ଦେଖୁଛନ୍ତି? ସେକେଣ୍ଡ କଥା, ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଆକୁ ନେଇକି କାହିଁକି ରାଗୁଛନ୍ତି?
ବିଜେପି କାହିଁ ବାପୁଛନ୍ତି?
ଦେଖନ୍ତୁ, ଏଥିରେ ବିଜେପିର କଥା ନାହିଁ, ବିଜେପି, ବିଜେଡି, କଂଗ୍ରେସ ଏସବୁର କଥା ନାହିଁ। ଏ କଥା ବାଧିଛି ସମସ୍ତ ଜଗନ୍ନାଥ ପ୍ରେମୀ ଲୋକମାନଙ୍କୁ ଯେ ଆଉ ଗୋଟିଏ ଦ୍ୱିତୀୟ ପୁରୀ ଧାମ ତିଆରି କରିବା ପାଇଁ ଯେଉଁ ଅପଚେଷ୍ଟା କେହି କରୁଛନ୍ତି, ଷଡ଼ଯନ୍ତ୍ର କେହି କରୁଛନ୍ତି, ସେ କଥା ବାଧିଛି। ସେ ଚାହିଁଲେ ବି ସେଥିରେ ସଫଳ ହୋଇପାରିବେନି, କିନ୍ତୁ ଯେହେତୁ ଉଦ୍ୟମ କରିଛନ୍ତି, ସେ ଦୃଷ୍ଟିରୁ ସାଧାରଣ ଲୋକଙ୍କୁ ଏ କଥା ବାଧିଛି। ତେଣୁକରି ସେଥିରେ ମୋତେ ଲାଗୁନି ସେ ଯେଉଁ କଥା କହୁଛନ୍ତି ଯେ ବିଜେପିକୁ କାହିଁ ବାଧିଲା, ବିଜେପିକୁ କିଛି ବାଧିନି କି ବିଜେପି ଏ ବାବଦରେ ଦଳ ତରଫରୁ ବି କୌଣସି ମନ୍ତବ୍ୟ ରଖାଯାଇନି। ସେ କ୍ୟାମ୍ପେନ୍ର କିଛି ମୂଲ୍ୟ ନାହିଁ। ଯିଏ ଜଗନ୍ନାଥ ପ୍ରେମୀ ଲୋକ, ସେ ତାକୁ ଲକ୍ଷେ ବାଧା ସତ୍ତ୍ୱେ ଅତୀତରେ ବି ବିଭିନ୍ନ ସମୟରେ, ମୁଁ ଗୋଟେ ଛୋଟିଆ ଉଦାହରଣ କହୁଛି, ଜଗନ୍ନାଥଙ୍କର କୌଣସି ଜିନିଷ ନେଇକି କେହି ବଞ୍ଚିଯିବ ଏ କଥା ବି ନୁହେଁ। ମହାପ୍ରଭୁଙ୍କର ଗୋଟେ ଅତୀତର ଗୋଟେ ଉଦାହରଣ କହୁଛି, ବହୁ ବର୍ଷ ତଳର କଥା ଇଏ। ରତ୍ନଭଣ୍ଡାରରୁ ଗୋଟିଏ ଜିଭ ଛେଲା ମହାପ୍ରଭୁଙ୍କର ଜଣେ ସେବାୟତ ଜଣେ ସେ ତାକୁ ଚୋରି କରି ନେଇଥିଲେ ଏବଂ ତୁରନ୍ତ ସେ ତାର ଫଳ ବି ପାଇଲେ। ସେଇଦିନ ସନ୍ଧ୍ୟାରେ ସେ ତାଙ୍କର ପକ୍ଷାଘାତ ହେଲା ଏବଂ ତାପର କିଛି ଦିନ ପରେ ତାଙ୍କର ଦେହାନ୍ତ ବି ହେଇଗଲା। ତେଣୁକରି ମୋ କହିବା କଥା, ଏସବୁ କଥାରେ ଜଗନ୍ନାଥଙ୍କର ବିରୁଦ୍ଧରେ, ଜଗନ୍ନାଥଙ୍କର ରୀତିନୀତି ବିରୁଦ୍ଧରେ ଯିଏ କହିବ ତା ପାଇଁ ଆଇନଗତ ଦିଗ ତ ଅଛି, ମହାପ୍ରଭୁଙ୍କ ଦରବାର ବି ଅଛି। ତେଣୁକରି ସେ ଯୋଡ଼ିଏ ଯାକ କଥା ଅଛି। ତେଣୁକରି ସେ ଦୃଷ୍ଟିରୁ ମୁଁ ଭାବୁଛି କିଏ କାହାକୁ କହିଦେଲେ କିଏ ଅଟକିକି ରହିଯିବ, ସେ କଥା ହେବ ନାହିଁ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଆପଣ ଜାଣିଛନ୍ତି କଟକରେ ଯୋଉ ସ୍ଲାବ ଖସିଲା, ସେ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା କିଛି ଆଉ ଡେଭଲପ ହେଇଛି?
ସେ ବାବଦରେ ତୁରନ୍ତ ତା ପରଦିନ ସେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ତାର ତଦନ୍ତ ପ୍ରକ୍ରିୟା ଏବଂ ଆମେ ଏଇ ତଦନ୍ତ ପ୍ରକ୍ରିୟା ଯେମିତି ଆମେ 3 ଦିନ ଭିତରେ ସାରିଲୁ, ସେ ତଦନ୍ତ ପ୍ରକ୍ରିୟା ଆମେ ସମୟ ଦେଇଛୁ 15 ଦିନ ଭିତରେ। 15 ଦିନ ଭିତରେ ସେ ତଦନ୍ତ ପ୍ରକ୍ରିୟା ସରିବ ଏବଂ ଆଜି ବି ବିଭାଗୀୟ ଶାସନ ସଚିବ ଅନ୍ୟମାନଙ୍କ ସହିତ ଆଲୋଚନା ହେଇଛି।
ସେ ଆଲୋଚନା ମାଧ୍ୟମରେ ଆମେ ଆଗାମୀ ଦିନରେ ଯେଉଁ କଥା ଅଛି ଯେ ଯେଉଁ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ହଉ, ବ୍ରିଜ୍ ହଉ କିମ୍ବା ବିଲ୍ଡିଂ ହଉ, ତା ପାଇଁ ସ୍ୱତନ୍ତ୍ର ସେଫ୍ଟି SOP, safety ଦୃଷ୍ଟିକୋଣରୁ, ସେଫ୍ଟି ମେଜର୍ସ ଦୃଷ୍ଟିକୋଣରୁ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଆମେ ତାକୁ ବହୁତ ଶୀଘ୍ର ତାକୁ ଆମେ ଜାରି କରିବା ପାଇଁ ତାର ପ୍ରସ୍ତୁତିକରଣ ଆରମ୍ଭ କରିଛୁ। ଏବଂ ମୁଁ ଭାବୁଛି ଆସନ୍ତା ସପ୍ତାହେ 2 ସପ୍ତାହ ଭିତରେ ଆମେ ସମସ୍ତ ଏଜେନ୍ସିକୁ, ଯେଉଁ ବଡ଼ ଏଜେନ୍ସି ମାନେ ସେମାନେ ସେଫ୍ଟି ମାନୁଆଲ୍ସ ତାଙ୍କର ଥାଏ, ଯେଉଁମାନେ ଯେମିତି ଟାଟା, L&T, ଏ ଟାଇପ୍ର ବଡ଼ ବଡ଼ ଅର୍ଗାନାଇଜେସନ୍ ଗୁଡ଼ିକ, କିନ୍ତୁ ଏଠି ବି ଯେଉଁମାନେ ସ୍ପେଶାଲ କ୍ଲାସ୍ ଆଣ୍ଡ ଆବଭ୍ ଯେଉଁ ଏଜେନ୍ସି ମାନେ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ କ୍ଲାସ୍ ଆଉ ସୁପର କ୍ଲାସ୍ ଏଜେନ୍ସି ମାନେ ବି ଯେଉଁମାନେ ବଡ଼ ବଡ଼ କାମ କରୁଛନ୍ତି, ସେମାନେ ବି ଏହାକୁ ସମ୍ପୂର୍ଣ୍ଣ ରୂପେ ମାନିବା ଦରକାର ଅଛି। ସେୟାକୁ ଆଖି ଆଗରେ ରଖିକି, ଏପର୍ଯ୍ୟନ୍ତ ନଥିଲା ସେ କଥା, ତାକୁ ଆମେ ପ୍ରଥମ ଥର ପାଇଁ ଏବେ ସେଫ୍ଟି SOP ତାର ତିଆରି କରିବାର ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ଆମେ ସେଇଟା ତାଙ୍କୁ ମାର୍ଗଦର୍ଶିକା ଭାବରେ ତାଙ୍କ ଭିତରେ ସର୍କୁଲେଟ୍ କରିବୁ।
ପ୍ରତିକ୍ରିୟା। ଦାରୁକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଅର୍ଥାତ୍ ଜଗନ୍ନାଥଙ୍କଠାରେ ବ୍ୟବହାର ହୋଇଥିବା ଦାରୁର ବଳକା ଦାରୁରେ ଦୀଘାର ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଥିଲା କି, ଏ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଆଇନ ମନ୍ତ୍ରୀ ଏବଂ ତଦନ୍ତ ପରେ କୌଣସି ପ୍ରକାର ଦାରୁ ସେ ଜାଗାରେ ବ୍ୟବହାର ହୋଇନାହିଁ ବା ଦୀଘାରେ ବ୍ୟବହାର ହୋଇନଥିବା ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ଏବଂ ତଦନ୍ତ ପରେ ଏକଥା ସ୍ପଷ୍ଟ ହୋଇଥିବା ସେ ପ୍ରକାଶ କରିଛନ୍ତି। ଏହାବାଦ ଦୀଘା ଜଗନ୍ନାଥ ମନ୍ଦିର ନିକଟରେ ଥିବା ସମୁଦ୍ରକୁ ମହୋଦଧି କହିବା ବନ୍ଦ କରିବା ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି। ଏହାବାଦ ଜଗନ୍ନାଥ ଧାମ ବୋଲି ଦୀଘା ମନ୍ଦିରରେ କିଏ ଲେଖିଲା, ତାର ଉଦ୍ଦେଶ୍ୟ କ'ଣ, ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବେ, ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ଏଥିରେ କୌଣସି ପ୍ରକାର ରାଜନୀତି ନାହିଁ, ବରଂ ଲୋକଙ୍କ ଭିତରେ କ୍ଷୋଭ ରହିଛି ବା ଦୀଘାରେ ଯେଉଁଭଳି ମନ୍ଦିର ପ୍ରତିଷ୍ଠା କରାଗଲା ଏବଂ ଯେଉଁ ସବୁ ଚର୍ଚ୍ଚା ହେଲା ତାହା ଜଗନ୍ନାଥ ପ୍ରେମୀ ଏବଂ ସାଧାରଣ ଓଡ଼ିଆଙ୍କୁ ବାଧିଛି, ଏଥିରେ କୌଣସି ପ୍ରକାର ରାଜନୀତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କାରଣ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଥିଲେ କି ତାଙ୍କର ଏହି ପଦକ୍ଷେପକୁ ନେଇ କାହିଁକି ଏତେ ଅସହିଷ୍ଣୁ ବା କାହିଁକି ଏତେ ବାଧୁଛି, ଯାହାର ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ବାଦ ଦୁଇ ତିନିଟି କଥାକୁ ନେଇ ଚର୍ଚ୍ଚା ଚାଲିଥିଲା। ପ୍ରଥମେ ତ ଦାରୁକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, ସେଇଭଳି ସେବାୟତଙ୍କୁ ନୋଟିସ୍ ଥିବା ସତ୍ତ୍ୱେ କାହିଁକି ସେମାନେ ସେ ଜାଗାରେ ଉପସ୍ଥିତ ରହିଲେ, ଅର୍ଥାତ୍ ଦୀଘାରେ ସବୁ ସେଦିନ ଯେଉଁ ସବୁ କାର୍ଯ୍ୟକ୍ରମ ହେଲା ସେଠି ସେମାନେ କାହିଁକି ଉପସ୍ଥିତ ରହିଲେ, ଏ ଗୋଟିଏ ମଧ୍ୟ ପ୍ରସଙ୍ଗ ରହିଥିଲା। ତେଣୁ ତା ଉପରେ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି ଆଇନ ମନ୍ତ୍ରୀ ଏବଂ କହିଛନ୍ତି ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଆସିବ, ଯେଉଁଥିରେ ସେବାୟତମାନେ କେଉଁ ଜାଗାକୁ ଯିବେ, କେଉଁ ଜଗନ୍ନାଥ ମନ୍ଦିରରେ କ'ଣ ପୂଜା ନୀତି କରିପାରିବେ, ସେ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ରହିବ। ଆସନ୍ତୁ ପୁଣି ଥରେ ଶୁଣିବା ଆଇନ ମନ୍ତ୍ରୀ ଏ ପ୍ରସଙ୍ଗରେ କ'ଣ କହିଛନ୍ତି। ଦୁଇ ତିନିଟି ପ୍ରସଙ୍ଗରେ ଚର୍ଚ୍ଚା ହେଉଥିଲା। ପ୍ରଥମେ ତ ଦାରୁକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, କାରଣ ଜଗନ୍ନାଥଙ୍କ ବଳକା ଦାରୁକୁ ନେଇ ଦୀଘା ଜଗନ୍ନାଥଙ୍କର
ଦୀଘାଠାରେ ଯେଉଁ ମନ୍ଦିର ଅଛି ସେଥିରେ ଯେଉଁ ଜଗନ୍ନାଥ ଧାମ ବୋଲି ଯେଉଁ କଥା ସେମାନେ ଉଲ୍ଲେଖ କରିଛନ୍ତି, ସେ ବାବଦରେ ସମସ୍ତଙ୍କର ସମସ୍ତ ନିଯୋଗ, ସମସ୍ତ ବିଭିନ୍ନ ବର୍ଗର ଯେଉଁମାନଙ୍କ ସାଙ୍ଗରେ ଏ ଯେଉଁ ଇଣ୍ଟରାକ୍ସନ୍ କଲେ ମନ୍ଦିର ପ୍ରଶାସନ ତରଫରୁ, ସମସ୍ତଙ୍କର ସେଥିରେ ଖେଦୋକ୍ତି ଅଛି ଏବଂ ସମସ୍ତେ ଏକ ସ୍ୱରରେ ସେ ବାବଦରେ ତାକୁ ବିରୋଧ ପ୍ରକଟ କରିଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ଏକଥା ରେକମେଣ୍ଡେସନ୍ ଦେଇଛନ୍ତି ଯେ ଧାମ ଶବ୍ଦର ନାଁ କେବଳ ଚାରି ଧାମରେ ଲାଗିପାରିବ, କୌଣସି ଜାଗାରେ ଯେହେତୁ ଲାଗିପାରିବ ନାହିଁ, ସେଇ ଦୃଷ୍ଟିରୁ ଉଚ୍ଚସ୍ତରରେ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିବୁ ଯେ ଆପଣ ଏ ଧାମ ଶବ୍ଦର ବ୍ୟବହାର ବନ୍ଦ କରନ୍ତୁ, କୌଣସି ପ୍ରକାର ଏକରେ ଧାମ ଶବ୍ଦର ନାଁ ବନ୍ଦ କରନ୍ତୁ ଏବଂ ଦୀଘାଠାରେ ଯେଉଁ ବେଳାଭୂମି ଅଛି ତାକୁ ମହୋଦଧିର ନାଁ ଦେବା ବି ବନ୍ଦ କରନ୍ତୁ। ଇଏ ଯୋଡ଼ିଏ ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଲେଖିବୁ ଏ ବାବଦରେ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ସେଥିରେ କୌଣସି ପ୍ରକାର ଅସୁବିଧା କରନ୍ତି ସେମାନେ କି ସେ କଥାକୁ ଗ୍ରହଣ ନ କରନ୍ତି, ତେବେ ତାର ଆଇନଗତ ଦିଗକୁ ବି ଆମେ ଖୁବ୍ ଶୀଘ୍ର ବିଚାର ବିମର୍ଶ କରିବୁ ଏବଂ ସେ ଆଇନଗତ ସହାୟତା ପାଇଁ ମଧ୍ୟ ଆଗକୁ ଯିବୁ। ଦୀଘା
ଦୀଘା ମନ୍ଦିରରୁ ଜଗନ୍ନାଥ ଧାମ ଲେଖା ହଟିଥିବା ସୂଚନା ବର୍ତ୍ତମାନ ସମୟର ବଡ଼ ଖବର, କାରଣ ଦୀଘା ଜଗନ୍ନାଥ ମନ୍ଦିରରେ କିଏ କାହିଁକି ବା କେଉଁ ଉଦ୍ଦେଶ୍ୟରେ ଜଗନ୍ନାଥ ଧାମ ଲେଖିଥିଲା ତାକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଚାରିଆଡ଼ୁ ଏ ଦିଗରେ ଚାପ ମଧ୍ୟ ପଡ଼ୁଥିଲା। ବର୍ତ୍ତମାନ ସୂଚନା ଆସୁଛି କି ଦୀଘା ଜଗନ୍ନାଥ ମନ୍ଦିରରେ ଯେଉଁ ଧାମ ଲେଖାଯାଇଥିଲା ତାକୁ ହଟାଇ ଦିଆଯାଇଛି। ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ଏ ସମ୍ପର୍କରେ ସୂଚନା ଦେଇଛନ୍ତି, କହିଛନ୍ତି ଫେଲ୍ ମାରିଛି ମମତାଙ୍କ ବିଭାଜନ ରଣନୀତି, ଅର୍ଥାତ୍ ମମତା ଯେଉଁ ଯୋଜନା କରୁଥିଲେ ତାହା ଫେଲ୍ ହୋଇଛି। ଟ୍ୱିଟରରେ ଏକଥା ଲେଖିଛନ୍ତି, ହିନ୍ଦୁ ଏକାଠି ହେଲେ ସବୁ ସମ୍ଭବ ହୋଇପାରିବ। ତେଣୁ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଯେଉଁ ସବୁ ବିବାଦ ରହିଥିଲା ବା ଯେଉଁ ସବୁ ଚର୍ଚ୍ଚା ରହିଥିଲା ତା ଉପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ଫଳସ୍ୱରୂପ ଦୀଘା ଜଗନ୍ନାଥ ମନ୍ଦିରରେ ଯେଉଁ ଧାମ କଥା ଉଲ୍ଲେଖ ରହିଥିଲା ବା ଜଗନ୍ନାଥ ଧାମ ଲେଖାଯାଇଥିଲା ତାକୁ ବର୍ତ୍ତମାନ ହଟେଇ ଦିଆଯାଇଛି। ଏବଂ ଏ ହେଉଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦୀଘା ଜଗନ୍ନାଥ ମନ୍ଦିରରେ ଯେଉଁଠି ଜଗନ୍ନାଥ ଧାମ ବୋଲି ଉଲ୍ଲେଖ ରହିଥିଲା। ଏବଂ ଆମେ ସମସ୍ତେ ଜାଣିଛେ ଚାରି ଧାମ ଭିତରେ ଏକ ଧାମ ହେଉଛି ଶ୍ରୀକ୍ଷେତ୍ର ବା ଜଗନ୍ନାଥଙ୍କ ଧାମ। ତେଣୁ ଅନ୍ୟ କୌଣସି ଜାଗାରେ ଧାମର ଶବ୍ଦ ବ୍ୟବହାର କରିବା ବା ଜଗନ୍ନାଥ ଧାମ ଲେଖିବା ଏହା କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଆଙ୍କୁ ଅନେକ ମାତ୍ରାରେ ଆଘାତ ଦେଇଥିଲା, ଯାହାଫଳରେ ଚାରିଆଡ଼ୁ ଏହାକୁ ନେଇ କ୍ଷୋଭ ପ୍ରକାଶ ପାଇଥିଲା ଏବଂ ଶେଷରେ ମମତା ସରକାର ମଧ୍ୟ ନଇଛନ୍ତି ଏବଂ ଜଗନ୍ନାଥ ଧାମ ଯାହା ଲେଖାଯାଇଥିଲା ତାକୁ ହଟାଇ ଦିଆଯାଇଛି। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ବର୍ତ୍ତମାନ ଆମେ ଦେଖୁଛେ ଗୋଟିଏ ପ୍ରକାର ଧୀରେ ଧୀରେ ବିବାଦ ବଢ଼ୁଛି ଏବଂ ତାରି ଭିତରେ ମମତା ସରକାର ବା ମମତା ବାନାର୍ଜୀ ମଧ୍ୟ କିଛି ସମୟ ତଳେ ପ୍ରତିକ୍ରିୟା ଦେଇଥିଲେ, ଏତେ ଅସହିଷ୍ଣୁ କାହିଁକି, କାହିଁକି ସହିପାରୁନାହାନ୍ତି। କିନ୍ତୁ ଏହାର ଜବାବରେ ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ କି ସରକାରଙ୍କର ଏଥିରେ କୌଣସି ଲେନଦେନ ନାହିଁ, ବରଂ ଜନସାଧାରଣଙ୍କର ଏ ହେଉଛି କ୍ଷୋଭ। ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିର ବା ଶ୍ରୀକ୍ଷେତ୍ରକୁ ସମସ୍ତେ ଜଗନ୍ନାଥ ଧାମ ଭାବରେ ଅଭିହିତ କରନ୍ତି ଏବଂ ସମସ୍ତେ ଜାଣିଛନ୍ତି, ଏଭଳି ଏକ ସମୟରେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ଏବଂ ସେ ଜାଗାରେ ଜଗନ୍ନାଥ ଧାମ ବୋଲି ଲେଖା ରହିବା ଏହା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ଏବଂ ଶେଷରେ ବିଭିନ୍ନ ଆଡ଼ୁ ଚାପ ପଡ଼ିବା ପରେ ଜଗନ୍ନାଥ ଧାମ ଯାହା ଲେଖା ଥିଲା ତାକୁ ଦୀଘା ମନ୍ଦିରରୁ ହଟାଇ ଦିଆଯାଇଛି। ଏବଂ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅମିତ ମାଲବ୍ୟ। ବିଜେପି ମିଡିଆ ସେଲ୍ର ଅଧ୍ୟକ୍ଷ ହେଉଛନ୍ତି ଅମିତ ମାଲବ୍ୟ ଏବଂ ସେ ନିଜେ ଟ୍ୱିଟ୍ କରି ଏ ସଂକ୍ରାନ୍ତରେ ଉଲ୍ଲେଖ କରିଛନ୍ତି। ତେଣୁ ଦୁଇଟି ଚିତ୍ର, ପୂର୍ବରୁ କ'ଣ ଲେଖା ଥିଲା, ଅର୍ଥାତ୍ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଜଗନ୍ନାଥ ଧାମ ବୋଲି ଦୀଘା ଜଗନ୍ନାଥ ମନ୍ଦିରରେ ଉଲ୍ଲେଖ ଥିଲା। ଏହାକୁ ନେଇ ଚାରିଆଡ଼େ ବିରୋଧ କରାଗଲା, ଚାରିଆଡ଼େ ଏହାକୁ ନେଇ ସମାଲୋଚନା କରାଗଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ହଟାଇବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଆମେ ବର୍ତ୍ତମାନର ଚିତ୍ର ଦେଖୁଛୁ, ଯେଉଁଠି ପୂର୍ବରୁ ଲେଖାଯାଇଥିଲା ଜଗନ୍ନାଥ ଧାମ, ବର୍ତ୍ତମାନ ଆଉ ସେ ଲେଖା ନାହିଁ। ଏହା ବାଦ ଦାରୁକୁ ନେଇ ମଧ୍ୟ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ଏବଂ କହିଛନ୍ତି ଶ୍ରୀକ୍ଷେତ୍ରର ବା ଜଗନ୍ନାଥଙ୍କ ବଳକା ଦାରୁ ଦୀଘା ଜଗନ୍ନାଥ ମନ୍ଦିରରେ ବ୍ୟବହାର ହୋଇନାହିଁ। ଅନ୍ୟପଟେ ଯେଉଁ ସେବାୟତମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଆସିବ। ଜଗନ୍ନାଥ ମନ୍ଦିର ବିଶ୍ୱର ଯେକୌଣସି ଜାଗାରେ ପ୍ରତିଷ୍ଠା ହୋଇପାରିବ, ଯିଏ କରିପାରିବ, ଏଥିରେ କୌଣସି ସମସ୍ୟା ନାହିଁ। କିନ୍ତୁ ଏମିତି କିଛି କାର୍ଯ୍ୟ ନ କରିବା ଉଚିତ ଯାହା ମୂଳ ମନ୍ଦିର ବା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଗାରିମାକୁ କ୍ଷୁଣ୍ଣ କରିବ। ତେଣୁ ସେଭଳି କିଛି ଅପଚେଷ୍ଟା ଦୀଘା ମନ୍ଦିରରେ କରାଯାଇଥିଲା, ଯେଉଁଠି ଜଗନ୍ନାଥ ଧାମ ବୋଲି ଉଲ୍ଲେଖ ରହିଥିଲା। ଏବଂ ସାଧାରଣତଃ ଧାମ କହିଲେ ଚାରିଟି ଧାମକୁ ବୁଝାଯାଏ ଏବଂ ତା ଭିତରେ ଶ୍ରୀକ୍ଷେତ୍ର ବା ଜଗନ୍ନାଥ ଧାମ ହେଉଛି ଅନ୍ୟତମ। ତେଣୁ ଦୀଘା ମନ୍ଦିରରେ କେମିତି କାହିଁକି ଜଗନ୍ନାଥ ଧାମ ଲେଖାଗଲା, ଏହା ପଛର ଉଦ୍ଦେଶ୍ୟ କ'ଣ, ଏହା ପଛରେ କୌଣସି ଏକ ଷଡ଼ଯନ୍ତ୍ର ରହିଛି କି, ତାକୁ ନେଇ ଚର୍ଚ୍ଚା ହେଉଥିଲା। ଅନେକ ବିଶେଷଜ୍ଞ, ଅନେକ ସଂସ୍କୃତି ଗବେଷକ ମଧ୍ୟ ଏହାକୁ ସମାଲୋଚନା କରୁଥିଲେ ଏବଂ ଶେଷରେ ବାଧ୍ୟ ହୋଇ ଜଗନ୍ନାଥ ଧାମ ଯେଉଁ ଲେଖା ଥିଲା ତାକୁ ହଟାଇ ଦିଆଯାଇଛି। ତେଣୁ ଏ ହେଉଛି ଦୁଇଟି ଚିତ୍ର। ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି ପୂର୍ବରୁ କ'ଣ ଥିଲା, ଅର୍ଥାତ୍ ଜଗନ୍ନାଥ ଧାମ ଲେଖା ଥିଲା ଏବଂ ବର୍ତ୍ତମାନର ଚିତ୍ର ଆମେ ଦେଖୁଛେ ଜଗନ୍ନାଥ ଧାମ ଯାହା ଲେଖା ଥିଲା ତାକୁ ହଟାଇ ଦିଆଯାଇଛି। ଅର୍ଥାତ୍ ରାଜ୍ୟବାସୀ ଯେଉଁ ଆକ୍ରୋଶ ପ୍ରକାଶ କଲେ ବା ରାଜ୍ୟବାସୀ ଯେଉଁଭଳି ଢଙ୍ଗରେ ସମାଲୋଚନା କଲେ, ରାଜ୍ୟ ବାହାରେ ଦେଶ ବାହାରେ ଥିବା ଜଗନ୍ନାଥ ପ୍ରେମୀ ମଧ୍ୟ ଏହାକୁ ନାପସନ୍ଦ କଲେ ଏବଂ ମମତା ବାନାର୍ଜୀଙ୍କୁ ଅନେକ ମାତ୍ରାରେ ସମାଲୋଚନାର ଶରବ୍ୟ ଶୁଣିବା ପାଇଁ ପଡ଼ିଲା ଏବଂ ଶେଷରେ ବାଧ୍ୟ ହୋଇ ଜଗନ୍ନାଥ ଧାମ ଲେଖାକୁ ବର୍ତ୍ତମାନ ହଟାଇ ଦିଆଯାଇଛି। ଏହା ବାଦ କିଛି ସମୟ ତଳେ ମମତା ବାନାର୍ଜୀ ନିଜ ପ୍ରତିକ୍ରିୟାରେ କହିଥିଲେ କି ଜଗନ୍ନାଥଙ୍କ ପ୍ରତି ଏବଂ ଧାମ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, ଏହା ପଛରେ କୌଣସି ଷଡ଼ଯନ୍ତ୍ର ବା ଉଦ୍ଦେଶ୍ୟ ନାହିଁ। ତେବେ ଏହାକୁ କାହିଁକି ଭାରତୀୟ ଜନତା ପାର୍ଟି ସହିପାରୁନି ଏ କଥା ସେ କହିଥିଲେ। ଏବଂ ଜବାବରେ ଆମେ ଦେଖିଲେ କିଛି ସମୟ ତଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଲେ ଏବଂ ରାଜ୍ୟବାସୀଙ୍କୁ ସ୍ପଷ୍ଟ କଲେ କି ଦାରୁକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ସେ ଦ୍ୱନ୍ଦ୍ୱ ଦୂର ହୋଇଛି, କାରଣ ଜଗନ୍ନାଥ ଧାମ ବା ଶ୍ରୀକ୍ଷେତ୍ରର ଦାରୁକୁ ଦୀଘା ମନ୍ଦିରରେ ବ୍ୟବହାର କରାଯାଇ ନାହିଁ। ତଦନ୍ତ ପରେ ଏକଥା ସ୍ପଷ୍ଟ ହୋଇଥିବା ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାବାଦ ମମତା ବାନାର୍ଜୀଙ୍କୁ ମଧ୍ୟ କାଉଣ୍ଟର କରିଛନ୍ତି।